ସମସ୍ତଙ୍କୁ ପ୍ରଣାମ। ହାଇ ସାଙ୍ଗମାନେ, ଆଜି ମୁଁ ଗୋଟେ ଗପ କହୁଛି, ତମେ ଶୁଣ। ମାଙ୍କଡ଼ ଓ କୁମ୍ଭୀର। ଗୋଟିଏ ନଈ, ବଡ଼ ନଈ ପାଖରେ ଗୋଟିଏ ବଡ଼ ଜାମୁ ଗଛ ଥିଲା। ସେଠି ଗୋଟେ ମାଙ୍କଡ଼ ରହୁଥିଲା। ମାଙ୍କଡ଼ ତ ସବୁବେଳେ ଜାମୁ ଖାଉଥିଲା। ଦେଇକିନା ନଈ ଭିତରୁ ଗୋଟେ କୁମ୍ଭୀର ଆସିଲା। କୁମ୍ଭୀର ତଳେ ପଡ଼ିଥିବା ଜାମୁ ଗୁଡ଼ାକ ଖାଇଲା। କହିଲା, ଆରେ ବା, ଏ ଜାମୁ ଗୁଡ଼ାକ ତ ବହୁତ ବଢ଼ିଆ ଲାଗୁଛି। ଆରେ ମାଙ୍କଡ଼ ଭାଇ, ତମେ ଦିଟା ଜାମୁ ତଳକୁ ପକାଅ, ମୁଁ ତୁମ ସଙ୍ଗାତୁଣି ପାଇଁ ନେଇଦେବି। ଦେଇକିନା ମାଙ୍କଡ଼ ତଳେ ପକାଇଲା, କୁମ୍ଭୀର ତା ସ୍ତ୍ରୀ ପାଇଁ ଜାମୁ ନେଇଗଲା। ଦେଇକିନା ସ୍ତ୍ରୀ ମାନେ କୁମ୍ଭୀରର ସ୍ତ୍ରୀ ଖାଇଲା। କହିଲା, ଆରେ ଏ ଜାମୁ ଗୁଡ଼ାକ ତ ବହୁତ ବଢ଼ିଆ ଲାଗୁଛି। ଯଦି ସେ ମାଙ୍କଡ଼ ପ୍ରତିଦିନ ଜାମୁ ଖାଉଛି, ତାହେଲେ ତା କଲିଜାଟା କେମିତି ହେଇଥିବ? ସେ କହିଲା। ଦେଇକିନା କହିଲା, ସେମାନେ ଦି ଜଣ ଯୋଜନା କଲେ ଯେ କାଲି ଆମେ ମାଙ୍କଡ଼କୁ କହିବା, ତମେ କହିବ ତୁମ ସଙ୍ଗାତୁଣୀ କହିଛନ୍ତି ଆମ ଘରକୁ ଟିକେ ବୁଲିବାକୁ ଯିବ କହିବ। ଦେଇକିନା ସେ ସକାଳୁ ବାହାରିଗଲା ମାଙ୍କଡ଼ ପାଖକୁ। କୁମ୍ଭୀର ମାଙ୍କଡ଼ ପାଖକୁ ବାହାରିଗଲା ସକାଳେ। ଦେଇକିନା ମାଙ୍କଡ଼ ଗଛ ଉପରେ ଥିଲା। କହିଲା, ଆରେ କୁମ୍ଭୀର, ଆରେ ମାଙ୍କଡ଼ ଭାଇ, କୁମ୍ଭୀର କହିଲା, ଆରେ ମାଙ୍କଡ଼ ଭାଇ, ତୁମ ସଙ୍ଗାତୁଣୀ ଆଜି ତୁମକୁ ଡାକିଛନ୍ତି, ଆମେ ସମସ୍ତେ ମିଶି ଖାଇବା। ଦେଇକିନା କହିଲା, ଆରେ ମୁଁ ତ ପହଁରି ଶିଖିନି, ମୁଁ ମୋ ସଙ୍ଗାତୁଣୀ ପାଇଁ ସଙ୍ଗାତୁଣୀ ପାଖକୁ କେମିତି ଯିବି? ଦେଇକିନା, ଆରେ ମୁଁ ମୋ ପିଠିରେ ବସେଇ ନେଇଯିବି ପରା, ଆସ। ଦେଇକିନା ପିଠିରେ ବସେଇକିନା ନେଲା। ଯେତେବେଳେ ମଝି ନଈ ପାଖରେ ହେଇଛି, ସେତେବେଳେ କୁମ୍ଭୀର କହିଲା ଯେ ଆମେ ତତେ ଖାଇବାକୁ ଡାକିଛୁ, ତତେ ଆମେ ହଉଛି କ'ଣ କିଛି ଆମ ସାଙ୍ଗରେ ଖାଇବାକୁ ନୁହେଁ। ଦେଇକିନା କହିଲା, ଆମେ ତୋର କଲିଜା ଖାଇବୁ, କହିଲା କୁମ୍ଭୀର। ଦେଇକିନା ମାଙ୍କଡ଼ କହିଲା, ଆରେ ମାଙ୍କଡ଼ ତ ଡରିଗଲା। ଦେଇକିନା ଗୋଟେ ଉପାୟ ପାଞ୍ଚିଲା। କହିଲା, ଆରେ ମୁଁ ତମ କଲିଜା ଗଛ ଉପରେ ଛାଡ଼ି ଦେଇଛି। ଦେଇକିନା ମାଙ୍କଡ଼ କହିଲା, ଆରେ ତମେ ରୁହ, ଆଉ ଥରେ ଚାଲ ନଈ କୂଳକୁ। ଦେଇକିନା କୁମ୍ଭୀର ଯେମିତି ନଈ କୂଳ ପାଖକୁ ପହଞ୍ଚିଛି, ଧପକିନା ତ ଡେଇଁ ଦେଲା ଆଉ ଜାମୁ ଗଛ ପାଖକୁ ମାଙ୍କଡ଼। ଦେଇକିନା କୁମ୍ଭୀର କହିଲା, ଆରେ ମାଙ୍କଡ଼ ଭାଇ, ଆସୁନ, ସେଠି କ'ଣ ବସିଲ? କହିଲା, ଆରେ ବୋକା କୁମ୍ଭୀର, କଲିଜା କ'ଣ ଗଛ ଉପରେ ଥାଏ? କଲିଜା ତ ଛାତି ଭିତରେ ଥାଏ। ସେଥିପାଇଁ ଦେଇକିନା କୁମ୍ଭୀର ମନ ଦୁଃଖରେ ତ ସ୍ତ୍ରୀ ପାଖକୁ ପଳେଇଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ତମେ ଶୁଣୁଥିଲ ନା?
ଶୁଣୁଥିଲି, ଶୁଣୁଥିଲି, ଶୁଣୁଥିଲି।
ତମକୁ ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ। ତମେ ବି କୁହନା।
ପ୍ରଣାମ, ଧନ୍ୟବାଦ। ଓମକୁ ଲାଇକ୍ କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ କରିବ।
ଆରେ ମାରୁଛ କଣ ପାଇଁ?